ଲୋକ ଗହଳିରେ ଉଠୁଛି ପଡୁଛି କଟକ ବାଲିଯାତ୍ରା। ବାଲିଯାତ୍ରା ଯେତିକି ଯେତିକି ଆଗକୁ ବଢୁଛି, ସେତେ ଅନୁପାତରେ ଭିଡ଼ ମଧ୍ୟ ବୃଦ୍ଧି ପାଉଛି। ଶନିବାର ସନ୍ଧ୍ୟାରେ ରେକର୍ଡ ସଂଖ୍ୟକ ଲୋକ ବାଲିଯାତ୍ରା ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେପଟେ ବଲିଉଡ୍ ଗାୟକ କୈଳାସ ଖେରଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
मैं आपको ये बताना चाहता हूँ, वैसे तो पूरा भारत ही हमारा आध्यात्मिक गढ़ है, परंतु कुछ ऐसे खंड हैं जिसमें हमारा उड़ीसा की धरती आती है, भगवान जगन्नाथ की धरती, मेरे नारायण की धरती है ये। और यहाँ के लोगों में एक मैंने बात देखी है कि जहाँ जहाँ पर परमात्मा का प्रभाव होता है उन लोगों में प्रतिबिंब उसका आ जाता है। यहाँ के लोगों में भगवान के प्रति, मेरे नारायण के प्रति, मेरे ठाकुर के प्रति बहुत श्रद्धा है। इतनी श्रद्धा है कि अभी इस खंड पर जहां हम खड़े हैं, जहां ये मेला लग रहा है बाली यात्रा का, कि हजारों साल पुरानी एक ऐसी परंपरा का ये द्योतक है जो नदियों के और पानी के माध्यम से हम व्यापार करने जाते थे। कार्तिक पूर्णिमा से प्रारंभ होता था।
ଦେଖନ୍ତୁ, ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟା ସମସ୍ତଙ୍କ ପାଇଁ ମନୋରଞ୍ଜନର ଏମିତି ଖୋରାକ ଦେଇଛି ଯେ ବାଲିଯାତ୍ରା ପଡ଼ିଆକୁ ଆସିଥିବା ଦର୍ଶକମାନେ ଝୁମିଛନ୍ତି, ନାଚିଛନ୍ତି ଏବଂ ଭରପୁର ସେମାନେ ଉପଭୋଗ କରିଛନ୍ତି। କାରଣ ସିଧାସଳଖ ମୁଁ ଷ୍ଟେଜକୁ ନେଇଯାଉଛି। ଷ୍ଟେଜରେ ପରଫର୍ମ କରୁଛନ୍ତି ପ୍ରଖ୍ୟାତ ବଲିଉଡ ସିଙ୍ଗର କୈଳାସ ଖେର ଏବଂ ତାଙ୍କର ପୁରା ବ୍ୟାଣ୍ଡ କୈଳାସା। ଏବଂ କୈଳାସକୁ ଦେଖିବା ପାଇଁ କି ବାଲିଯାତ୍ରା ପଡ଼ିଆରେ ନାହିଁ ନଥିବା ଭିଡ଼ ଜମିଛି। ଅକ୍ଷୟ ମହାନ୍ତିଙ୍କର ଯୋଉ ଷ୍ଟେଜ ରହିଛି, ଅକ୍ଷୟ ମହାନ୍ତିଙ୍କ ନାଁରେ ନାମିତ ହୋଇଥିବା ଅକ୍ଷୟ ମହାନ୍ତି ଷ୍ଟେଜ, ଅକ୍ଷୟ ମହାନ୍ତି ମଞ୍ଚ, ସେଇ ମଞ୍ଚ ସାମ୍ନାରେ ଏଭଳି ଭିଡ଼ ଜମିଛି ଯାହାକି କେବେ ଦେଖିବାକୁ ମିଳିନଥିଲା ବାଲିଯାତ୍ରା ପଡ଼ିଆରେ। 5 ଦିନ ଧରି ଗୋଟିଏ ପରେ ଗୀତ, ଗୋଟିଏ ପରେ ଗୋଟିଏ ଗୀତ ଯେତେବେଳେ କୈଳାସ ଖେର ଭେଟି ଦଉଛନ୍ତି, ସେତେବେଳେ ଦର୍ଶକମାନେ ମତୁଆଲା ହୋଇଯାଉଛନ୍ତି ଏବଂ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ନାଚିବାକୁ ଲାଗୁଛନ୍ତି ମଧ୍ୟ। କୈଳାସ ଖେରଙ୍କର ସଙ୍ଗୀତ ବର୍ତ୍ତମାନ ଜାରି ରହିଛି। ଦର୍ଶକମାନଙ୍କ ପ୍ରତିକ୍ରିୟା ନେଇଯିବା, ବାସ୍ତବିକ କେତେ ଏନ୍ଜୟ କରୁଛନ୍ତି?
ବାଲିଯାତ୍ରା ଏକ୍ସାଇଟେଡ ଛୁଆମାନେ ସବୁ କୈଳାସ।
କୋଉ ଗୀତ ବେଶୀ ଭଲ ଲାଗିଲା?
कौन है वो, कौन है वो, कौन है वो?
ତେରି ଦିୱାନି ଭଲ ଲାଗିଲା। କଣ?
बहुत अच्छा लगा ତେରି ଦିୱାନି, ବହୁତ ବଢିଆ ଲାଗିଲା। କୈଳାସ ଖେରଙ୍କର ପୁରା ଆଉଟଷ୍ଟାଣ୍ଡିଂ ପରଫରମାନ୍ସ, ପୁରା ମନ।
ତେବେ ଦର୍ଶକମାନଙ୍କର ଭିଡ଼ ଯଦି ଦେଖୁଥିବେ, ଏମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି। ମ୍ୟାଡାମ, କୋଉ ଗୀତ ଭଲ ଲାଗିଲା ଆପଣ ବେଶୀ? कौन सा गाना ज्यादा अच्छा लगा?
मुझे सारे गाने बहुत अच्छे लगते हैं।
ଏନ୍ଜୟ କରୁଛନ୍ତି କୈଳାସ ଖେରଙ୍କ?
ବହୁତ ଏନ୍ଜୟ କରୁଛୁ, ପୁରା ଖୁସି ଅଛୁ, ଏନ୍ଜୟ କରୁଛୁ ବାଲିଯାତ୍ରାକୁ। ବହୁତ ଏନ୍ଜୟ କରୁଛୁ ନନା, ଜାଣିଲେ ବହୁତ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, କ୍ରାଉଡ ଭରପୁର ରହିଛି ଏବଂ କୈଳାସ ଖେରଙ୍କର ପ୍ରତିଟି ଗୀତକୁ ଏମାନେ ମନଭରି ଉପଭୋଗ କରୁଛନ୍ତି। ସାଧାରଣ ଦର୍ଶକ ମାନଙ୍କ ଠାରୁ ଆରମ୍ଭ କରି ଭିଭିଆଇପି ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ଏ ତ ଥିଲା ଆରମ୍ଭ ମାତ୍ର। ଆସନ୍ତାକାଲି ବା ଆମେ କହିବା ରବିବାର ସନ୍ଧ୍ୟାରେ ଏଠି ଅକ୍ଷୟ ମହାନ୍ତି ମଞ୍ଚରେ ପରିବେଷଣ କରିବେ, ଗୀତ ପରିବେଷଣ କରିବେ ଜାଭେଦ ଅଲି। ଏବଂ ଜାଭେଦ ଅଲିଙ୍କର କନସର୍ଟ ଶୁଣିବା ପାଇଁ ଯେତିକି ଭିଡ଼ ଏବେ ରହିଛି, ତାର କେତେ ଗୁଣା ଭିଡ଼ ଯେ ବୃଦ୍ଧି ପାଇବ ତାହାର ପରିକଳ୍ପନା କରିବା ଏବେଠାରୁ ଅସମ୍ଭବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।